ମିଟୁକୁ କିଏ ଧରିକି ନେଇଗଲା ନା କଣ?
ନାଇଁ, ସେମିତି ଭାବନି ଅପୁ। ହଁ, ମତେ ସେ ଆଲୁଅ ଦେଖାଯାଉଛି।
ହଁ, ଠିକ କହିଲ।
ହଁ, ତିନିଟା ରାସ୍ତା। ମିଟୁ କୋଉ ପଟେ ଯାଇଥିବ?
ସବୁ ଗଡବଡ ହେଇଗଲା କାଟୁ।
ଏଠି ତ କୌଣସି ବାସ୍ନା ବି ହଉନି। ଆମେ ତା ପାଦ ଚିହ୍ନକୁ ଖୋଜିବା କଥା।
ମତେ ତ କିଛି ବି ଦେଖାଯାଉନି। ଆମେ ଚାଲୁନ ସେଇ ଆଲୁଅ ପଟେ ଯିବା।
ହଁ, ମତେ ବି ସେମିତି ଲାଗୁଛି।
ଆରେ କାଟୁ, ଏମାନେ କିଏ? ମତେ ଡର ଲାଗୁଛି।
ମତେ ବି। କଣ ଆଗକୁ ଯିବା ଠିକ ହବ ଅପୁ?
ଆରେ ବାପରେ!
ଆପୁ, ନାଇଁ ଯାଅ ତମେ।
ବଞ୍ଚିଗଲି କାଟୁ, ସେ ଆମର କିଛି ବି କଲେନି।
ହଁ, ଠିକ କହିଲ। ଚାଲ ଅପୁ, ଆଗକୁ ଯିବା। ବାପରେ ଅପୁ, ଦେଖ, ପୁଣି ଥରେ ସେଇ ଚିଲ।
ଆରେ କାଟୁ, ଜଲ୍ଦି ଚାଲ।
ଆଚ୍ଛା, ତାହେଲେ ତମେ ଦି ଜଣ ଏଇ ଗୁମ୍ଫାରେ ଥିଲ।
ଅପୁ, ପଛକୁ ବୁଲିକି ଜଲ୍ଦି ଦୌଡ଼।
ଆରେ ବା, ଜୁଳୁଜୁଳିଆ ପୋକ।
ହଁ, ତମମାନଙ୍କୁ ଜଣା ଅଛି କି ମିଟୁ କୁଆଡେ ଯାଇଛି?
ସେ ଛୋଟ ଠେକୁଆ ହେଇପାରେ, ସେ ଜଙ୍ଗଲର ଭୋଜନାଳୟରେ ଥିବ।
ହଁ, ସେଥିପାଇଁ ତଳ ରାସ୍ତା ଦେଇ ଯାଇପାରିବ।
ଆମେ କିଛି ବାଟ ପର୍ଯ୍ୟନ୍ତ ରାସ୍ତା ଦେଖେଇ ପାରିବୁ, ଆଉ ତାପରେ ବହୁତ ଅନ୍ଧାର।
ବହୁତ ବହୁତ ଧନ୍ୟବାଦ, ଆମେ ରାସ୍ତା ଭୁଲି ଯାଇଥିଲୁ।
ଏବେ ଆମେ ଯାଉଛୁ, ଯୋଉଠୁ ଆଲୋକ ଆସୁଛି ସେଇଟା ହଉଛି ଭୋଜନାଳୟ।
ମତେ ଭୋକ ଲାଗିଲାଣି ଅପୁ।
ମତେ ବି ଜୋରେ ଭୋକ ଲାଗୁଛି।
ଟେଣ୍ଟନାଇନ୍, ତମେ ମାନେ ପହଞ୍ଚିଗଲ?
କଣ ତମେ ଆଗରୁ ରାସ୍ତା ଜାଣିଥିଲ?
ହଁ, ବିଲକୁଲ, ଏଇଟା ତଳପଟ ରାସ୍ତା। ମୁଁ ତମ ଦି ଜଣଙ୍କୁ ଆଣିବାକୁ ଯାଇଥିଲି, ଦେଖିଲି କି ବିଲୁଆ ପୁଣି ପଳେଇ ଆସିଲା, ଆଉ ସେଥିପାଇଁ ଆସିଗଲି।
ଭେଡ଼ିଆକୁ ଆମେ ଭଗେଇଦେଲୁ।
ସେ ତ ଦୌଡ଼ିକି ପଳେଇଗଲା।
କେମିତି କଲ? ମାନିବାକୁ ପଡିବ ତମ ଦି ଜଣଙ୍କୁ। ଆସ ଆସ, ମୁଁ ତମକୁ ମୋ ମମି ପାପାଙ୍କ ସହିତ ଦେଖା କରିବି। ପାପା, ମମି, ଏମାନେ ମୋ ସାଙ୍ଗମାନେ ଯାହା କଥା କହୁଥିଲି, କାତୁ, ଆପୁ। ଏମାନେ ଚିନବନକୁ ଭଗେଇ ଦେଲେ।
ଆହା, ବହୁତ ବଢିଆ।
ଆରେ ବାহ, ସାବାସ! ତମମାନଙ୍କୁ ବହୁତ ଭୋକ ହଉଥିବ। ଏମାନଙ୍କୁ ତାଙ୍କ ମନପସନ୍ଦର ଖାଦ୍ୟ ଖାଇବାକୁ ଦିଅ ମିଟୁ।
ତମ ବାପା ମା ତମମାନଙ୍କୁ ଖୋଜୁଥିବେ। ଘରକୁ କେତେବେଳେ ଯିବ ତମେ?
ଯିବାକୁ ତ ଚାହୁଁଛୁ, କିନ୍ତୁ ଆମକୁ ରାସ୍ତା ଜଣା ନାହିଁ।
କଣ ଏଠି କିଏ ଅଛନ୍ତି ଯିଏ ଆମକୁ ରାସ୍ତା କହିପାରିବେ?
ହଁ, ଠିକ ଅଛି, ମୁଁ ଦେଖୁଛି କାହାକୁ।
ହଁ, ଏଇଟା ତ କଞ୍ଚା ପଣସ। ତା ମାନେ ସିଏ କଞ୍ଚା ପଣସକୁ କାଟି ମୋ ଉପରେ ପକେଇଥିଲେ। ହଁ, ତମ ଦି ଜଣଙ୍କୁ ମୁଁ ବୁଦ୍ଧି ଶିଖେଇବି।
ହଁ, ଆମକୁ ସମୟ ବର୍ବାଦ କରିବା କଥା ନୁହଁ। ଚିଣ୍ଟୁ ପାଖରେ ଜମାରୁ ଧୈର୍ଯ୍ୟ ନାହିଁ, ତମକୁ ଜଣା ଅଛି ନା?
ଆରେ, ଚିଣ୍ଟୁର ହପ୍ତା ବାହାର କର।
ଆରେ ଶୀଘ୍ର ମାଲ ଢିଲା କର।
ଓହୋ ହୋ, ଆଉ ଏତେ ଡେରି କାହିଁକି କରୁଛୁ ରେ?
କଣ ଏମାନେ ଚିଣ୍ଟୁର ସମ୍ପର୍କୀୟ କି?
ଜଣା ନାହିଁ।
ଆରେ, ଆକାରରେ ବଡ଼ ହେଲେ ତ କଣ ହେଲା, ଏମାନେ ତ ମୂଷା ନା, ଆମେ ତାଙ୍କୁ ଡରିବା କଥା ନୁହଁ। କିନ୍ତୁ ସେମାନଙ୍କୁ ଦେଖିଲେ ତ ଡର ଲାଗୁଛି।
କିନ୍ତୁ ଜଣା ନାହିଁ କାହିଁକି ମତେ ଦେଖିଲେ ଡର ଲାଗୁନି ଆପୁ। ଆମକୁ ସେମାନେ ଡରେଇବେନି।
କାଟୁ, କଣ ତମେ ପାଗଳ?
ହଁ, ବାହାର କର, ବାହାର କର।
ବିପଦ ସମୟରେ କେବେ ବି ହାର ମାନିବନି, ଶତ୍ରୁକୁ କେବେ ବି ଡରିବନି। ଏମିତି ଭାବରେ ବଡ଼ ହେଇ ତମେ ବାହାଦୁର ବିଲେଇ ହେଇପାରିବ।
ଆରେ କିଏ ରେ ତୁ? ତୋର ଏତେ ସାହସ? ତତେ ତ ଚିଣ୍ଟୁ ନିଜେ ଦେଖି ନବ ରେ, ଚାଲ ମୋ ସାଙ୍ଗରେ।
ଇଏ ତାହେଲେ କାଟୁ।
ଆରେ, ଆଉ ଚାରା କିଛି ନାହିଁ ରେ, ପଳେଇ ଚାଲ ଏଠୁ।
କାଟୁ।
କାଟୁ।
ଏବେ ତ କାଟୁ ଆମ ଲିଡର।
କାଟୁ ତ ଆରମ୍ଭରୁ ହିଁ ଆମ ଲିଡର।
ଆରେ ଚାଲ।
କାଟୁ।